ବାଲେଶ୍ୱର ସହର ଉପକଣ୍ଠ କୁରୁଡା ବଜାରରେ ଉଦ୍‌ଘାଟିତ ହେଲା ନୂତନ ଭାବେ ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ଆଲୋକର ସାମଗ୍ରୀ ସୋ-ରୁମ୍। ଆଧୁନିକ ଚାକଚକ୍ୟ ଦୁନିଆରେ ନିର୍ମାଣ ହେଉଥିବା ନୂତନ କୋଠାଘର ସଜେଇବାର ବିଭିନ୍ନ ଡିଜାଇନର ରଙ୍ଗୀନ electric bulb, fancy light, restaurant light, garden light, decoration light ପ୍ରଭୃତି ରଙ୍ଗବେରଙ୍ଗର ଇଲେକ୍ଟ୍ରିକ୍ ଲାଇଟର ସାମଗ୍ରୀ ଏହି ସୋ-ରୁମରେ ଉପଲବ୍ଧ। ଏପରି ନୂତନ ରଙ୍ଗବେରଙ୍ଗର ଇଲେକ୍ଟ୍ରିକ୍ ଆଲୋକର ସାମଗ୍ରୀ ସୋ-ରୁମ୍ ବାଲେଶ୍ୱରରେ ନୂତନ ଭାବେ ଖୋଲାହେବା ଯୋଗୁଁ ସହର ତଥା ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ମା ସରସ୍ୱତୀ ଇଲେକ୍ଟ୍ରିକାଲସ ଏଣ୍ଟରପ୍ରାଇଜେସର ପ୍ରୋପାଇଟର ଦେବୀ ପ୍ରସାଦ ରାଉତ, ଶକ୍ତି ପ୍ରସାଦ ରାଉତଙ୍କ ଉପସ୍ଥିତିରେ କୁରୁଡା ବଜାର କମିଟିର ସଭାପତି କମଳଲୋଚନ ମହାପାତ୍ର, ସମ୍ପାଦକ ସଞ୍ଜୀବ କୁମାର ଜେନାଙ୍କ ମିଳିତ କରକମଳରେ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଏହି ଉଦ୍‌ଘାଟନ ସମୟରେ ସୋ-ରୁମର ପ୍ରୋପାଇଟରଙ୍କ ସମେତ ପରିବାର ସଦସ୍ୟ ଏବଂ ଅନ୍ୟମାନଙ୍କ ମଧ୍ୟରେ ବିନୟ କୁମାର ମହାନ୍ତି, ବସନ୍ତ କୁମାର ବେହେରା, ଅରୁଣ କୁମାର ନାୟକ, ମନୋରଞ୍ଜନ ଜେନା, ସୁଧାକର ରାଉତ, ପ୍ରଫୁଲ୍ଲ କୁମାର ରାଉତ, ଭାସ୍କର ପରିଡ଼ାଙ୍କ ସମେତ ବଜାର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ କମଳଲୋଚନ ମହାପାତ୍ର, କିନ୍ତୁ ମୋର ନିକ୍ ନାମ ହେଉଛି ଟୁନା ନନା। ମୁଁ କୁରୁଡ଼ା ବଜାର କମିଟିର ପ୍ରେସିଡେଣ୍ଟ। ଆଜି ମୁଁ ଏଇ ଯେ କୁରୁଡ଼ା ଛକରେ ମା ସରସ୍ୱତୀ ଇଲେକ୍ଟ୍ରିକ୍ ଦୋକାନଟା ହେଇଛି, ମୋତେ ଆମନ୍ତ୍ରିତ କରିଛନ୍ତି। ଆଉ ଫିତା କାଟିବା ପାଇଁ ଆମର ସଞ୍ଜୀବ ଜେନା, ସେ ସେକ୍ରେଟାରୀ ଅଛନ୍ତି, ମୋର ସାଥୀ, ଆମେ ଦୁଇ ଜଣ ଆସିଥିଲୁ। ଆଜି ଦେଖିଲୁ ଯେ ଏଠି ଗୋଟେ ମା ସରସ୍ୱତୀ ଇଲେକ୍ଟ୍ରିକ୍ ଦୋକାନ ଯେ ହେଇଛି, ତାର ସରଞ୍ଜାମ ଦେଖିକି ମୋତେ ବହୁତ ଖୁସି ଲାଗିଛି, କାହିଁକିନା କୁରୁଡ଼ା ବଜାରରେ ଏମିତି ଦୋକାନ ଆମର ନଥିଲା। ଯାହା ମୁଁ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଯେତେ ବି ଘର ହେଉଛି ସମସ୍ତେ ମାର୍କେଟକୁ ନ ଯାଇ ଆମର ଏଇ କୁରୁଡ଼ା ଛକର ସୁଲଭ ମୂଲ୍ୟରେ ଏଠି ଜିନିଷ ପାଇବେ, ନିଶ୍ଚୟ ପାଇବେ। ଆଉ ସମସ୍ତେ ହେଉଛି କିଣନ୍ତୁ, ଆପଣଙ୍କ ଘରକୁ ସଜାନ୍ତୁ।
ବଜାର କମିଟିର 17 ବର୍ଷ ମୁଁ ସମ୍ପାଦକ ସଞ୍ଜୀବ କୁମାର ଜେନା ବୁଲୁ। ଯେଉଁ ଏଇ କୁରୁଡ଼ା ଛକରେ ଏଭଳି ଯେ ମା ସରସ୍ୱତୀ ଇଲେକ୍ଟ୍ରିକାଲ ଏଣ୍ଟରପ୍ରାଇଜେସ୍ ଯେ ଆଜି ଗୋଟେ ନୂଆ କରି ଏଠି ଉଦ୍ଘାଟନ ହେଇଛି। ଏଇ ଦୋକାନ ନଥିଲା ବଜାର କମିଟିରେ, ଆମ କୁରୁଡ଼ା ବଜାରରେ ନଥିଲା। ବହୁ ବର୍ଷ ଧରି ଏଠି ବଜାର, କୁରୁଡ଼ା ବଜାର ପାଖାପାଖି 70 ବର୍ଷ ହେବ, କିନ୍ତୁ 70 ବର୍ଷ ଭିତରେ ନୂଆ କରି ଏ ଦୋକାନ ଏ ଯେମିତି ଝଲମଲ ଦେଖୁଛନ୍ତି। ବାହାରୁ ସବୁ ଦିଲ୍ଲୀ, ବମ୍ବେ, କାଲକାଟାରୁ ସବୁ ଲାଇଟ୍ ସବୁ ଆଣିଛନ୍ତି। ଦୁଇ ଭାଇ କରିଛନ୍ତି, ବିକି ଆଉ ରିକି। ବହୁତ ବହୁତ ଧନ୍ୟବାଦ। ସେ ଆମକୁ ଆଜି ଡାକିଛନ୍ତି ଉଦ୍ଘାଟନ ଉତ୍ସବରେ। ଆମର ବି ଆଶୀର୍ବାଦ ରହିବ, ମା ଦୁର୍ଗାଙ୍କର ଆଶୀର୍ବାଦ ରହିବ। ଏ ଦୋକାନ ଯେମିତି ସମସ୍ତେ ଏଠିକୁ ଆସନ୍ତୁ, ବହୁତ ଉନ୍ନତି କରନ୍ତୁ ସେମାନେ। ଖାଲି ଏଇ କୁରୁଡ଼ା ନୁହେଁ, ସାରା ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସେ ତାଙ୍କର ସରଞ୍ଜାମ ସବୁଆଡ଼କୁ ଦିଅନ୍ତୁ।
ମୋ ନାଁ ଶକ୍ତି ପ୍ରସାଦ ରାଉତ, ମା ସରସ୍ୱତୀ ଇଲେକ୍ଟ୍ରିକାଲ ଏଣ୍ଟରପ୍ରାଇଜେସର ଓନର୍ ଏବଂ ମୋ ସାନ ଭାଇ ଦେବୀପ୍ରସାଦ ରାଉତ। ଆମର ଏଇଟା ବହୁତ ଦିନରୁ ପ୍ରଚେଷ୍ଟା ଚାଲିଥିଲା ଯେ ଗୋଟେ ଭଲ ସୁଲଭ ମୂଲ୍ୟର ଦୋକାନ, କେବଳ ହେଉଛି ଝୁମର ଆଇଟମ୍, ଇଣ୍ଟେରିୟର ଯେତିକି ଇଣ୍ଟେରିୟର ଲାଇଟ୍, ଗାର୍ଡ଼େନ୍ ଲାଇଟ୍, ତ ରେଷ୍ଟୁରାଣ୍ଟ ଲାଇଟ୍, ବହୁତ କିଛି ଲାଇଟ୍, ଯିଏକି ବାଲେଶ୍ୱରରେ ମାତ୍ର କ୍ଷଣକେ ମାତ୍ର ଦୋକାନ ଥିଲା। ଆମେ ନିଜେ ଦୁଇ ଭାଇ ଘର ନିଜେ ହେଉଛୁ କଣ୍ଟ୍ରାକ୍ଟି କରେ, ୱାରିଂ କରେ ଘରେ ଯାଇକି। ବହୁତ ବଡ଼ ମାଲିକମାନଙ୍କର ଡିମାଣ୍ଡ ଥାଏ ଯେ ଇଣ୍ଟେରିୟର ଲାଇଟ୍ ଗୁଡ଼ାକ କେଉଁଠି ମିଳିପାରିବ। ବାହାରୁ ଯାଇକି କଲିକତା କି ଦିଲ୍ଲୀରୁ ସେମାନେ ଅନଲାଇନ୍ରୁ ସପ୍ଲାଏ କରୁଥିଲେ, ବହୁତ ଡ୍ୟାମେଜ୍ ବି ବାହାରୁଥିଲା। ସେମାନେ ସବୁବେଳେ ବହୁତ ଡିମାଣ୍ଡ କରନ୍ତି ଯେ ଆମ ପାଖାପାଖିର ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଏମିତିକା ଗୋଟେ ଦୋକାନ ହୁଅନ୍ତା ଯାହା ଆମେ ପାଖାପାଖିର ହିଁ ପାଇପାରନ୍ତେ ଏବଂ କିଛି ବି ଖରାପ ହେଲେ ଆମେ ସେଇଠି କିଛି ଏକ୍ସଚେଞ୍ଜ ବି କରିପାରନ୍ତେ। ଆମେ ସେଇ ଜିନିଷଟାକୁ ବହୁତ ଦିନରୁ ପ୍ରଚେଷ୍ଟା ଚାଲିଥିଲା, ଯାହାଦ୍ୱାରା ଯେ ଆଜି ସେଇଟା ସଫଳ ହେଇପାରିଛି। ଆଉ ସମସ୍ତଙ୍କୁ ନିବେଦନ କରୁଛେ କି ଯେ ଆସନ୍ତୁ, କୁରୁଡ଼ା ଛକକୁ ଆସନ୍ତୁ, ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ ଯେ ଲାଇଟ୍ ବାହାରେ ବି ଆପଣ ପାଇପାରୁଛନ୍ତି, ତାଠାରୁ ଆମେ ବହୁତ କମ୍ ମୂଲ୍ୟରେ ଏବଂ ଡିସକାଉଣ୍ଟରେ ବି ଲାଇଟ୍ ଦେଉଛେ। ଏବଂ ଆମେ ଏ ଲାଇଟ୍ ଗୁଡ଼ାକ ଯଦି ବି କିଛି ମାତ୍ରାରେ ଖରାପ ହେଇଗଲା, ଆମେ ନିଜେ ବି ଯାଇକି ତାଙ୍କୁ ବି ରିପେୟାରିଂ କରିପାରିବା, ଆଉ ତା ସାଙ୍ଗକୁ ଆମର ଏଠୁ ବି ପିଲା ଯାଇକି ତାକୁ ଇନଷ୍ଟଲ୍ ବି କରିପାରିବେ। ଏତିକି ଆପଣ ଥରେ ଏଠାକୁ ଆସନ୍ତୁ, ଆସିକି ଦେଖିଗଲା ପରେ ଆପଣଙ୍କ ରିଭ୍ୟୁ ଦେବେ।